ପାଞ୍ଚଦିନିଆ ଭିଜିଲାନ୍ସ ରିମାଣ୍ଡରେ ଯାଇଥିବା ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ନିକଟରେ ଚାକିରିରୁ ବିଦା ହୋଇଥିବା ପ୍ରଶାନ୍ତଙ୍କୁ ଗତକାଲିଠୁ ପାଞ୍ଚଦିନିଆ ରିମାଣ୍ଡରେ ନେଇ କଟକ ମୁଖ୍ୟାଳୟରେ ପଚରାଉଚରା କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ପାଞ୍ଚଜଣିଆ ଟିମ୍ ପ୍ରଶାନ୍ତ ରାଉତଙ୍କୁ ଜେରା କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତଙ୍କ ଘରୁ ଜବତ ନଗଦ 3 କୋଟି ଟଙ୍କା ସହ ମୋଟ 5 କୋଟିର ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କ'ଣ, ତାକୁ ବାହାର କରିବା ଏବେ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ହୋଇଛି। କୋଟି କୋଟି ଟଙ୍କା ହାତେଇବା ପଛରେ ଆଉ କେଉଁ କେଉଁ ବଡ଼ ଅଫିସରଙ୍କ ହାତ ରହିଛି କି, ତାର ବି ତଦନ୍ତ କରିବ ଭିଜିଲାନ୍ସ। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ 5 ଦିନ ତଳେ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଦୁର୍ନୀତି ନିବାରଣ ବିଭାଗ। ସମସ୍ତ ସମ୍ପତ୍ତି ହିସାବ ପରେ ଏହା ତାଙ୍କ ଆୟଠାରୁ 506% ଅଧିକ ବୋଲି ଆକଳନ କରିଥିଲା ଭିଜିଲାନ୍ସ।
ମୋବାଇଲ ତଳ, ମୋବାଇଲ ତଳ, ମୋବାଇଲ ତଳ।
ଲଗଉନା।
ଲାଇଟ୍ ଭୁଲ କରିଦେଲେ।
ଏତେ ଚୁଟି ଉପୁଡୁ ନଥିଲା।
ସରି, ମୋ ଭାଇ ତମେ
ଭିତରକୁ
।